ମେଷ ରାଶି, Three of Cups, the Ace of Pentacles, the Chariot card। ଆପଣ ଆଜି କିଛି ଜିନିଷ ରିଅଲିଟି ଆଜି ଜାଣିବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ, ଫ୍ୟାମିଲି ଲୋକ ସହିତ ସେଲିବ୍ରେଟ୍ କରିବେ। ଆପଣ ଆଜି ଘର ଗାଡ଼ି ସମ୍ବନ୍ଧିତ ଯଦି କିଛି ଆପଣଙ୍କର ଚାହୁଁଥିଲେ, ଏଇ ଦିଗରୁ କିଛି ନ୍ୟୁଜ୍ ମିଳିବ, ଏ ଦିଗରେ କିଛି କାମ ବି ହେଇଯିବ। ହାୟର ଅଥରିଟି ଆଜି ମଧ୍ୟ ଖୁସି ରହିବେ, ଆପଣଙ୍କର କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ବ୍ୟାଙ୍କ ଯାଇପାରନ୍ତି, କାମ ବି ହେବ, ଅର୍ଥ ବି ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆଜି ନିଜ ଏଫର୍ଟରେ ନିଜ ଦ୍ୱାରା କିଛି ବହୁତ ଭଲ କାମ କରିକି ଖୁସି ବି ହେବେ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:55। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Pentacles, the Magician card reverse ଆସୁଛି, ନାଇଟ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେତିକି କରିଥିବେ ସେତିକି ନଷ୍ଟ କରିବେ। କୌଣସି କଥାକୁ ବହୁତ କେୟାର ନେଇକି ସଜାଡ଼ିଥିଲେ, ସଜେଇଥିଲେ, ଭଲ ରିଲେସନ୍ ରଖିଥିଲେ, ପୁଣି ନିଜେ ହିଁ ଆଜି ତାକୁ ନଷ୍ଟ କରିବେ। ବୁଢ଼ିଆଣୀ ଜାଲରେ ଆଜି ଛନ୍ଦି ହେଇଯିବେ। ଆଜି ଆପଣ ଜାଣିପାରିବେ ନାହିଁ ଏଇଟା କେଉଁଟା କରିବା କଥା, ନ କରିବା କଥା। ସେଥିପାଇଁକି ୱେଟ୍ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କଳି ଝଗଡ଼ା ଯୁକ୍ତିରେ ଆଜି କିଛି ମିଳେ ନାହିଁ, ଫାଇନାଲ୍ ହୁଏ ନାହିଁ। ଏଣୁ ଆପଣ ଏଇଥିରେ ଏନର୍ଜି ଦିଅନ୍ତୁ ନାହିଁ। ଖାଦ୍ୟ କଷ୍ଟ ଅଛି, କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ। ପଇସାକୁ ନେଇକି ଆଜି କିଛି କଷ୍ଟ ପାଇବେ। ଆପଣ ପାରିବାରିକ ଲାଇଫରେ କ'ଣ କୌଣସି ଇସ୍ୟୁ ହେଇପାରେ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:35। ପ୍ରତିକାର ହେଉଛି କିଛି ମିଠା ଫଳ ପ୍ରସାଦ ରୂପରେ ମାଙ୍କୁ ଅର୍ପଣ କରି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Cups, Seven of Wands, Six of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଖୁସି ଅଛି ମିଳିବ। ଆପଣ ଆଜି ସବୁ କାମ କରିଛନ୍ତି, ପରଫେକ୍ଟ କରିସାରିଲେଣି, ଆଉ କିଛି ଲାଷ୍ଟ କୌଣସି ଏଣ୍ଡ ହେବା ପାଇଁକି ଆଉ ଏକ ଲାଷ୍ଟ ଷ୍ଟେପ୍ ଅଛି, ସେଇଟା ନେଇଯାଆନ୍ତୁ, କାମ ବହୁତ ବଢ଼ିଆ ରହିବ, ଆଗକୁ ବଢ଼ିବ। କିଛି ଇସ୍ୟୁ ମଧ୍ୟ ଓଭର ହେବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସହଯୋଗ ବି କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ପସନ୍ଦର ଖାଦ୍ୟ ବି ମିଳିବ। ଆପଣ କୌଣସି କାମକୁ ନେଇକି ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବ ଓଭର ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Three of Cups, Three of Wands, both card reverse ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ଅନ୍ନେସରୀ କଥାରେ ଫସିଯିବେ। ଆପଣଙ୍କର ଖର୍ଚ୍ଚ ଅଛି, କୌଣସି ଜିନିଷ ଆଜି ଲସ୍ ହେଇପାରେ, ମିସପ୍ଲେସ୍ ହେଇପାରେ, ଟାଇମ୍ ୱେଷ୍ଟ ହେବ। ଆପଣ ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯଦି ବି କାହାଠାରୁ କିଛି ଏକ୍ସପେକ୍ଟ କରୁଛନ୍ତି ବା କିଏ ଆପଣଙ୍କୁ କହିଛି, କଥା ଦେଇଛି କାମ କରିଦେବା ପାଇଁକି, ଆଜି ସହଜ ଭାବନ୍ତୁ ନାହିଁ। ନିଜ ସହିତ ରହିବାକୁ ଚେଷ୍ଟା କରନ୍ତୁ, ଆଉ ଯାହାଦ୍ୱାରା କି ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି କିଛି ମିଠା ଫଳ ପ୍ରସାଦ ରୂପରେ କୌଣସି ନାରୀଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, King of Wands, the King of Swords, the Four of Wands। କୌଣସି କପୁଲ ଟିକେ ରୟାଲ ଟାଇପ୍ର ଆପଣଙ୍କୁ ଆଜି ହେଲ୍ପ କରିବେ। ଆପଣ ଯାହା ଚାହୁଁଥିଲେ ସେଇ ଦିଗରେ ଆପଣଙ୍କର ପ୍ରତିବନ୍ଧକ ଥିଲା, ଆଜି ଉଠିଯିବ। ପାବନ୍ଦି ଥିଲା, ଇଏ ବି ଉଠିଯିବ। ସେଲିବ୍ରେଟ୍ କରିବେ, କିଛି ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କର ମାଇଣ୍ଡର ଆଜି କୌଣସି କନସେପ୍ଟ ଆଜି ଚେଞ୍ଜ ହେଇଯିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସହଯୋଗ ବି କରିବେ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଆପଣ କରିଥିବା ପରିଶ୍ରମରୁ ଆଜି କିଛି ପ୍ରାପ୍ତି ହେବ, ଯେଉଁଟାକି ଖୁସି ହେବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଫ୍ରେଣ୍ଡ ସର୍କଲରୁ କିଛି ଲିଙ୍କ ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଚଣା ପ୍ରସାଦ ଚଢ଼ାନ୍ତୁ, କିଛି ବାଣ୍ଟି ବି ଦିଅନ୍ତୁ, ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Death card, the Ace of Swords, the World card। କିଛି ନୂଆ ଆରମ୍ଭ ହେଲେ ପୁରୁଣା ତ ଗଲେ ସିନା ନୂଆ ଆରମ୍ଭ ହେବ। ପତ୍ର ଝଡ଼ିଲେ ପତ୍ର କଅଁଳି ଥାଏ।
ଆପଣ ଆଜି କୌଣସି କାମକୁ, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ, କାମ ବି ମଧ୍ୟ କରିବେ। ବହୁତ ବିଜି ରହିବେ। କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଏ ଦିଗରେ କିଛି ନ୍ୟୁଜ୍ ମିଳିବ ମଧ୍ୟ। ପାରିବାରିକ ଲାଇଫରେ ଆଜି ଓଭରଲୋଡ଼ ପଡ଼ିବ। ବିଭିନ୍ନ କାମକୁ କରିବେ, ନିଜ ପର୍ସନାଲ କାମ, ପ୍ରଫେସନାଲ କାମ, ଏଥିରେ ଛନ୍ଦି ହେଇଯିବେ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମଧ୍ୟ ମିଳିବ। ପ୍ୟାରେଣ୍ଟସକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି। ଅନ୍ନେସରୀ କଥାକୁ ନେଇକି ଆପଣ ଆଜି ନୂଆ ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଦେବୀ ମାଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Pentacles, Eight of Cups, the Justice card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟ ସାଥୀ ଦେଉଛି। ସ୍ପିରିଚୁଆଲ କାର୍ଯ୍ୟ କରିବେ, ଗୁରୁଜନ ବ୍ୟକ୍ତିଙ୍କ ଠାରୁ କିଛି ଆପଣଙ୍କୁ ଲାଭ ମିଳିବ। ଫ୍ୟୁଚର ରିଲେଟେଡ଼ କିଛି ଆଜି ଇଣ୍ଡିକେସନ୍ ମଧ୍ୟ ମିଳିଯିବ। ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସହିତ ଆଜି ନୂଆ କିଛି ଡିସ୍କସନ୍ କରିବେ। ପାରିବାରିକ ଲାଇଫ୍ ତ ଭଲ ଅଛି, ତା ସହିତ ଆପଣଙ୍କର ପ୍ରଫେସନ୍ ଫିଲ୍ଡ ବି ଭଲ ଅଛି। ଗୁରୁଜନଙ୍କ ବା ବସ୍ ଆପଣଙ୍କୁ ଆଜି କିଛି ଅଫର୍ ଦେଇପାରନ୍ତି। କୌଣସି ପବିତ୍ର ଜାଗାକୁ ଯାତ୍ରା କରିବେ। ବହୁତ ସୁନ୍ଦର ଆଜି ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ କଜ୍ଜଳ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କର କାମରୁ କିମ୍ବା ଅର୍ଥରୁ, ଆପଣଙ୍କ ଏଫର୍ଟରୁ, ଆପଣଙ୍କର ସେଭିଙ୍ଗସରୁ ଆଜି କିଛି ଡିଷ୍ଟର୍ବ ହେବ। ଆଜି ଛନ୍ଦି ହେଇକି ଲାଇଫରେ ରହିଛନ୍ତି, ବନ୍ଧନରେ ଅଛନ୍ତି, ବାହାରିବେ କେମିତି, ଏସବୁକୁ ଚିନ୍ତା କରିବେ। ଯାତ୍ରା ଆଜି ବିଗିଡ଼ିଯିବ। କୌଣସି ଜିନିଷ ଆଜି ଲସ୍ ହେଇପାରେ। କୌଣସି ବ୍ୟକ୍ତି ଆଜି କମିଟମେଣ୍ଟ କରିଥିଲେ ତାଙ୍କ ଉପରେ ଆଜି ଚିଡ଼ି ଯାଇପାରନ୍ତି। ହେଲ୍ଥର କିଛି କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ଆଜି ଫସିଯିବେ। ଯେଉଁମାନଙ୍କର ଲିଗାଲ କାମ ଅଛି, ଆପଣ ଆଲର୍ଟ ରୁହନ୍ତୁ। କିଛି ଚେଞ୍ଜ ହେବାକୁ ଚାହିଁବେ ଆଜି ନିଜକୁ, ଆଉ ହେବା ବି ଜରୁରୀ। ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଅତି ନିଜ ଲୋକଙ୍କ ସହିତ କଳି ଝଗଡ଼ା ଯଦି ଇସ୍ୟୁ ହେଉଛି, ଆପଣ ଆଜି ଅଧିକ କଡ଼ା କଥା କୁହନ୍ତୁନି। ଯେତିକି ଦରକାର କହିପାରିବେ, କାରଣ ଆପଣ ନ କହିକି ତ ରହିପାରିବେ ନାହିଁ। ଏଲୁ କିଛି କୁହନ୍ତୁ ଯେତିକି ସହି ହେବ। ଆପଣ ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳରେ ସିନ୍ଦୁର ଲଗାଇ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Nine of Cups, the King of Cups, the Two of Swords। ଆପଣଙ୍କ ପାଇଁ ଆଜି ଇମୋସନର ମୂଲ୍ୟ କେହି ବୁଝିପାରିବେ, ଖୁସି ରହିବେ। ଆପଣ ଆଜି ନିଶ୍ଚିନ୍ତ ରହିବେ କୌଣସି କାମକୁ ନେଇକି। କୌଣସି ଆଇଡ଼ିଆଲ ପର୍ସନ୍, ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ଅଛନ୍ତି। ଆପଣଙ୍କ କାମ ଭଲରେ ହେଇଯିବ। କିଛି ବିଜନେସ୍ ଡିଲ୍ ମଧ୍ୟ କରିପାରନ୍ତି। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଅନ୍ୟ ଅନ୍ୟ ବ୍ୟକ୍ତିଙ୍କ ସହିତ ଆପଣ ଆଜି ଡିଲ୍ କରିବେ। କାମ କିଛି ହେବ, ନୂଆ ପ୍ଲାନିଂ ଆପଣଙ୍କୁ ସାଙ୍କସନ୍ ହେବ। ଆପଣଙ୍କ ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ସରପ୍ରାଇଜ୍ ଅଛି। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଆଉ ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ, ଦ ଜଜମେଣ୍ଟ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପୋଷ୍ଟମର୍ଟମ୍ କରିବେ ପାଷ୍ଟ ଇଭେଣ୍ଟକୁ। ଆପଣ ଆଜି ଡିଷ୍ଟର୍ବ ରହିବେ। ଅନ୍ନେସରୀ କଥା ଆଜି ଆପଣଙ୍କ ମାଇଣ୍ଡକୁ ଆସିବ। କିଛି ଦଣ୍ଡ ମିଳିପାରେ କିମ୍ବା ଆପଣ କିଛି ମିଷ୍ଟେକ୍ କରିଛନ୍ତି, ରେକ୍ଟିଫାଏ କରିବାକୁ ଚାହିଁବେ। ଆପଣଙ୍କୁ କୌଣସି ଛୋଟ ଛୋଟ କାମରେ ବିଜି ରହିବେ, ବ୍ୟସ୍ତ ରହିବେ, କାମ ସରିବ ନାହିଁ। ଆଜି ଶତ୍ରୁ ସହିତ ଚଳିବାକୁ ଅଛି, ଶତ୍ରୁ ପୀଡ଼ା ମଧ୍ୟ ମିଳିବ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। ଆପଣ କୌଣସି ରାଇଟ୍ ନଲେଜ ଆଜି ଆପଣଙ୍କୁ ମିଳିବ ନାହିଁ। ଅନ୍ନେସରୀ କଥା କୁରୁ ବାହାରି ଆସିବା ପାଇଁକି ପଡ଼ିବ। ଆଜି ମାଇଣ୍ଡରେ ନେଗେଟିଭ୍ କଥା ଆସିବ। ଏଣୁ ଏଇସବୁରୁ ନ ପଶିକି ଆପଣ ଯେମିତି କାମକୁ ଭଲ ପାଆନ୍ତି ସେମିତି ରୁଟିନ୍ ଲାଇଫ୍ ଫଲୋ କରନ୍ତୁ। ଆଜି କିଛି ଫାଇନାଲ୍ ବି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
କୁମ୍ଭ ରାଶି, Ace of Wands, the Emperor, Four of Pentacles, good news ମିଳିବ। କୌଣସି ଫାୟାର ସାଇନ୍ର ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ କରିବେ, ସ୍ପେଶାଲି ମେଷ ରାଶି କିମ୍ବା ମେଷ ଲଗ୍ନର ବ୍ୟକ୍ତି। ଆପଣଙ୍କର ଆଜି ମନି ଟ୍ରାଞ୍ଜାକ୍ସନ୍ ବହୁତ ବଢ଼ିଆ ଭାବରେ ହେବ। କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଶିକ୍ଷା ସମ୍ବନ୍ଧିତ, ଜ୍ଞାନ ସମ୍ବନ୍ଧିତ, ରିଲେସନ୍ କୁ ନେଇକି ଆପଣ ଆଜି ଖୁସି ରହିବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ପ୍ୟାରେଣ୍ଟସ୍ ମାନେ ସନ୍ତାନଙ୍କୁ ନେଇକି ଖୁସି ରହିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ବହୁତ କାମକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆଜି ଅପରାଜିତା ଫୁଲ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Eight of Pentacles, the Knight of Swords, the Page of Wands। ଆପଣ ଆଜି ଘର, ଗାଡ଼ି, ଭୂମି କିଣିବା ଏ ଦିଗରେ କିଛି କଥାବାର୍ତ୍ତା କରିବେ। ଆପଣ ଆଜି ଯାତ୍ରା ବି କରିବେ। ଆପଣ ଠିକ୍ଠାକ୍ ସବୁ ଅଛି, ଷ୍ଟିଲ୍ ବି ଆପଣ କୌଣସି ଦିଗରେ ଖୋଜିବେ। କିଛି ମନି ହଉ, କିଛି ରିଲେସନ୍ ହଉ, କିଛି ଇମୋସନ୍କୁ ସାଟିସ୍ଫାଏ କରିବା କିମ୍ବା କୌଣସି ଜିନିଷକୁ ଆପଣ ଆଜି ବହୁତ ଖୋଜିବେ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଆସିବ। ଏ କାମକୁ ନୂଆ ପ୍ଲାନିଂ କରିକି ଆପଣ ଆଜି ଗ୍ରହଣ କରିବେ। କୌଣସି ଜିନିଷକୁ ଆଜି ଆଭଏଡ଼ ବି କରିପାରନ୍ତି। ପ୍ଲେସ୍ ଚେଞ୍ଜ କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି କିଛି ଚଣା, କଦଳୀ ପ୍ରସାଦ ରୂପରେ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।